ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଜଣେ ପରୋପକାରୀ, ବହୁ ପରିଚିତ ଲୋକପ୍ରିୟ ବିଧାୟକ। ସାରା ଜୀବନ ସେ ଜନସାଧାରଣ ମାନଙ୍କର ସେବା ପାଇଁ ନିଜ ଜୀବନକୁ ସମର୍ପଣ କରିଦେଇଛନ୍ତି। ଲକଡାଉନ ଠାରୁ ଆରମ୍ଭ କରି କୋଭିଡ ପଜିଟିଭ ହେବା ପୂର୍ବ ପର୍ଯ୍ୟନ୍ତ ଲୋକମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଠାରୁ ରନ୍ଧା ଖାଦ୍ୟ, କୋଭିଡ ପରୀକ୍ଷଣ କେନ୍ଦ୍ର, ବିଭିନ୍ନ ଅଞ୍ଚଳକୁ ବିଶୋଧନ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ କରି ଲୋକମାନଙ୍କର ହୃଦୟରେ ଅଛନ୍ତି। କିନ୍ତୁ ଦୁଃଖର ବିଷୟ, ଏତେ ସଚେତନ ସହ କାମ କରିବା ପରେ ମଧ୍ୟ ଅଜାଣତରେ କାହା ସାମାନ୍ୟତମ ସଂସ୍ପର୍ଶରେ ଆସି ପଜିଟିଭରେ ଚିକିତ୍ସାଧୀନ ହେଉଛନ୍ତି। ଏଥିପାଇଁ ତାଙ୍କୁ ଆଶୁ ଆରୋଗ୍ୟ କାମନା କରିବା ସହ ଜଲ୍ଦି ସୁସ୍ଥ ହୋଇ ପୁନର୍ବାର ଲୋକମାନଙ୍କର ସେବା ଯୋଗାଇ ଦେବା ପାଇଁ ଉଦ୍ଦେଶ୍ୟରେ ଆଜି ନୂଆପଲ୍ଲୀ ୱାର୍ଡ ନମ୍ବର 39 ଅଧୀନରେ ଥିବା ନୂଆସାହିର ଆଖଣ୍ଡଳମଣି ମନ୍ଦିରରେ ସମାଜସେବୀ ତଥା ଶ୍ରୀ ମହାବୀର ସାମାଜିକ ସଂଗଠନର ସାଧାରଣ ସମ୍ପାଦକ ମିଲନ କୁମାର ପାଇକରାୟଙ୍କ ନେତୃତ୍ୱରେ ଏକ ସମୂହ ଦୀପଦାନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ୱାର୍ଡ ନମ୍ବର 38ର ପୂର୍ବତନ କୋଅପରେଟର ଶ୍ରୀଯୁକ୍ତ ନିଖିଳ କୁମାର ବଳବନ୍ତ ରାୟ, ବଦ୍ରୀନାରାୟଣ ମିଶ୍ର, ଅର୍ଜୁନ ବେହେରା, ଅନୁଜ ଚନ୍ଦନ ନାୟକ, ଶୁଭେନ୍ଦୁ ନାୟକ, ସମୀରଣ ଦାସ, ସୌମ୍ୟରଞ୍ଜନ ସ୍ୱାଇଁ, ପ୍ରଭୁ ଦତ୍ତ ସାମଲ ଓ ନିହାର ରଞ୍ଜନ ମହାପାତ୍ରଙ୍କ ସମେତ ମହାବୀର ସାମାଜିକ ସଂଗଠନର ଅନେକ କାର୍ଯ୍ୟକର୍ତ୍ତା ସାମିଲ ଥିଲେ।
ପାଖରେ ଆମେ ଆଜି ଆମର ସମସ୍ତଙ୍କର ଲୋକପ୍ରିୟ ବିଧାୟକ, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା କରୋନାଠୁ ଆରମ୍ଭ, କରୋନା ସମୟରେ ଲକଡାଉନଠୁ ଆରମ୍ଭ କରି ବହୁତ ଲୋକଙ୍କୁ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଅଜାଣତରେ କାହା ସାମାନ୍ୟତମ ସଂସ୍ପର୍ଶରେ ଆସି ସେ କରୋନା ଆକ୍ରାନ୍ତର ଶିକାର ହୋଇଛନ୍ତି ଏବଂ ସେ ଚିକିତ୍ସା ହେଉଛନ୍ତି। ତେଣୁକରି ଆମେ ଆଜି ଆମର ମହାବୀର ସାମାଜିକ ସଂଗଠନର ସମସ୍ତ ସଦସ୍ୟ ତଥା ଆମର ପୂର୍ବତନ କର୍ପୋରେଟର ନିଖିଳ ବଳବନ୍ତ ରାୟ ଏବଂ ବଦ୍ରୀନାରାୟଣ ମିଶ୍ର, ଅର୍ଜୁନ ବେହେରା ଏବଂ ଆମର ଶୁଭେନ୍ଦୁ ସାନ ଭାଇ ସମୀରନ ଚନ୍ଦୁଠୁ ଆରମ୍ଭ କରି ସମସ୍ତେ ଆମର ଯେତେ ସଦସ୍ୟ ଅଛନ୍ତି, ସମସ୍ତେ ମିଶି ଆମେ ପ୍ରଦୀପ ପ୍ରଜ୍ୱଳନ କରି ଅନନ୍ତ ନାରାୟଣ ଜେନାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ।
ଭୁବନେଶ୍ୱରରୁ ବୀରଚିପି ରୁଦ୍ରାଶିଷ ନାଥଙ୍କ ସହିତ ଜଗନ୍ନାଥ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।